ପୁଣି ଶିଶୁକନ୍ୟାକୁ ଅଲୋଡ଼ା ଭାବି ଜଙ୍ଗଲରେ ଫିଙ୍ଗିଦେଲେ ବାପା ମା। ପରେ ଶିଶୁଟିର କାନ୍ଦଣା ଶୁଣି ସ୍ଥାନୀୟ ଗାଁ ଲୋକମାନେ ଉଦ୍ଧାର କରି ଆଶାକର୍ମୀଙ୍କ ଜରିଆରେ ମେଡିକାଲକୁ ପଠାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନା ଲକ୍ଷ୍ମୀପୋଷି ପଟାସ ଜଙ୍ଗଲରେ, ଯାହାକି ଏକ ନବଜାତ ଶିଶୁକନ୍ୟାକୁ ପଟାସ ଜଙ୍ଗଲ ମଧ୍ୟରେ ପକାଇ ଦେଇ କେହି ପଳାଇ ଯାଇଥିଲା। ପରେ ନବଜାତ ଶିଶୁକନ୍ୟାଟିକୁ କାନ୍ଦୁଥିବା ଅବସ୍ଥାରେ ଗାଁ ଲୋକମାନେ ଉଦ୍ଧାର କରିଥିଲେ। ଆଉ ତାର ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଗ୍ରାମର ଆଶାକର୍ମୀ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଛନ୍ତି। ତେବେ ଦୀର୍ଘ ସମୟ ଧରି କ୍ଷୀର ପିଇ ନଥିବାରୁ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି।
ତ ଆଜି ବର୍ତ୍ତମାନ ସେ ପାଖାପାଖି ଗୋଟେ ପାଖାପାଖି ଲକ୍ଷ୍ମୀପୋଷି ଭିଲେଜ ଜଙ୍ଗଲରୁ ଗୋଟେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସେ ତାର ଗୋଡ଼ରେ, ତାର ବାମ ଗୋଡ଼ରେ ନେମ୍ ଟ୍ୟାଗ୍ ସବୁ ଲେଖା ହେଇଛି। ସେ ପେସେଣ୍ଟ କାହାର କ'ଣ ସବୁ ଡିଟେଲ୍ସ ଲେଖା ହେଇଛି। ଆଉ ତାର ଦେଖିବାକୁ ମିଳିଲା ଯେ ତା ପାଟିରେ ସବୁ ରାଇଲ୍ସ ଟ୍ୟୁବ୍ଟା, ଆମର ଯେଉଁ ଆମର ଫିଡ଼ିଂ ଟ୍ୟୁବ୍ଟା ଲାଗିଥିଲା, ସେଇଟା ସବୁ ଲାଗିକି ଅଛି। ଆଉ ତ ସେଠି ଆଶା କର୍ମୀମାନେ ତାକୁ ଉଦ୍ଧାର କରିଛନ୍ତି। ଆଉ ସେଇଟା ଫର୍ଦର ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଏବେ ପାଇଁ ଭଲ ଅଛି। ପେଡ଼ିଆଟ୍ରିକ୍ସ ବିଭାଗକୁ ତାକୁ ପଠାଇ ଦିଆହେଇଛି ଫର୍ଦର ତାର ଟ୍ରିଟମେଣ୍ଟ ପାଇଁ।
ସେପଟେ ଶିଶୁଟିର ହାତରେ ଭେନଫ୍ଲାମ ଏବଂ ଗୋଡ଼ରେ ନାମ ଟ୍ୟାଗ ଲାଗିଥିବା ବେଳେ କିଏ ଏବଂ କାହିଁକି ଶିଶୁଟିକୁ ଫିଙ୍ଗି ଦେଇ ଚାଲିଗଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମ ଲକ୍ଷ୍ମୀପଶି ଗାଁର ସେଇ ପଟାସ ଜଙ୍ଗଲରେ ଛୁଆଟା କାନ୍ଦୁଥିଲା। କିଛି ଲୋକ ଶୁଣିବାକୁ ପାଇଲା ବେଳେ ୱାର୍ଡ଼ ମେମ୍ବରକୁ ଖବର ଦେଲେ। ୱାର୍ଡ଼ ମେମ୍ବର ମୋତେ ଖବର ଦେଲା। ମୁଁ ଯାଇକି ତାକୁ ଦେଖିଲା ବେଳକୁ ପିମ୍ପୁଡ଼ି ଲାଗି ଯାଇଥିଲେ ପୁରା। ତାପରେ ମୁଁ ଜାମଦା ଜେନା ସାର୍ଙ୍କୁ ଫୋନ୍ କଲି। ସେ କହିଲେ କି ରାଇରଙ୍ଗପୁର ନେଇଯାଅ, ତାର ଖାଦ୍ୟ ନିହାତି ଦରକାର। ତାର ଖାଦ୍ୟ ନଡ଼ି ଲାଗିଛି, ଭେନଫ୍ଲନ୍ ବି ଲାଗିଛି।
ତ ଏନେଇକି ଆପଣ କୋଉଠିକୁ ଆଣିଲେ?
ରାଇରଙ୍ଗପୁର ମେଡ଼ିକାଲକୁ ନେଇଛି।
ଏଠି ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଆଡ଼ମିସନ୍ କର।
ଶୀଘ୍ର ଆପଣ କ'ଣ କହିବେ ଯେ ଛୁଆଟା ଏବେ ତାର ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଛୁଆ କେତେ ଶୀଘ୍ର ସୁସ୍ଥ ହେବ କି କ'ଣ କହିବେ?
ସେଇଟା ତ କହିହେବ ନାହିଁ, ସେ ସାର୍ମାନେ ହିଁ ଯାହା କହିବେ। ତାର ତ ଯାହା ଦେବା କଥା ଦିଦିମାନେ ଦେଇଛନ୍ତି।
ଛୁଆର ଗୋଡ଼ରେ କ'ଣ କିଛି ଲାଗିଥିଲା?
ଲାଗିଛି, ସେଠି ନାଁ ଲେଖା ହେଇଛି ତା ମା ବାପାର।
ସେ ଆଡ୍ରେସ୍ ଟିକଟଟା ପକାଇଲେ ସାର୍ ଲେଖା ହେଇଛି।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।